ଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସ ନମ୍ବର ପ୍ଲାଟଫର୍ମରେ
କୁଆଡ଼େ ଯାଉଛେ?
ପ୍ରୟାଗରାଜ।
ପ୍ରୟାଗରାଜ। ଆମର ଜର୍ଣ୍ଣି ଆରମ୍ଭ ହେଲା ଏବେ। ଆମେ ଯାଉଛୁ, ଆମେ ଆସି ଷ୍ଟେସନରେ ପହଞ୍ଚିଗଲାଣୁ।
ଶତାବ୍ଦୀ ସୁପରଫାଷ୍ଟ।
କଟକରେ ଆସିକି ପହଞ୍ଚିଗଲୁ, କଟକ ଷ୍ଟେସନ।
ଟ୍ରେନ୍ ଆସିବା ଲେଟ୍ ଅଛି। ଆମେ ଏଇଠି ଷ୍ଟେସନ ପାଖରେ ଗୋଟେ ହୋଟେଲ ଆସି ଆମେ ଖାଇଲୁ। ଆସି ଚଣା ଆଉ ନାନ୍ ଖାଇଲୁ।
ମୋର ଖାଇବା ଷ୍ଟାର୍ଟ। ମୁଁ ମୋତେ ଖାଦ୍ୟ ଦେଖିଲେ ଭୋକ ଲାଗିବ। ମୁଁ ଖାଇଲା ଆସି ଯେମିତି ଖାଇବା ଦେଖିଦେଲି, ମୋତେ ଡବଲ ଭୋକ କଲା।
ଏ ହୋଟେଲଟାରେ ବହୁତ ଭିଡ଼ ଅଛି, ଷ୍ଟେସନ ପାଖରେ ଯେହେତୁ।
ବୁଲେଇ ଦो କ୍ୟାମେରା।
ଖାଇବା ବଢ଼ିଆ ହେଇଛି, କିନ୍ତୁ ଅପରିଷ୍କାର ଅଛି, ବହୁତ ଅପରିଷ୍କାର। ଆମର ଏବେ ଖାଇବା ପିଇବା ସରିଲା, ଆମେ ଯିବୁ ଏବେ ଷ୍ଟେସନକୁ। ଆମର ଏବେ ଖାଇବା ସରିଗଲା। ଆମେ ଏବେ ଚାଲୁ ଷ୍ଟେସନ ପାଖକୁ। ଆଜି ପ୍ରବଳ ଭିଡ଼। ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଥିଲା ବାରବାଟୀ ଷ୍ଟାଡ଼ିୟମରେ। ଦେଖନ୍ତୁ କେତେ ଭିଡ଼ ଏଠି ସବୁ, ବହୁତ ଭିଡ଼ ଷ୍ଟେସନରେ। ଆମର ଭାଗ୍ୟ ଖରାପ, ଆମେ ଟିକେ କଟକ ଆସି ଦେଖିପାରିଲୁନୁ ମ୍ୟାଚ୍। ପ୍ରବଳ ଭିଡ଼ ଏଠି ଯୋଉ ଭିଡ଼, ଆଉ ଟିକେଟ୍ କାଉଣ୍ଟର ପାଖରେ ପ୍ରବଳ ଭିଡ଼। କାଉଣ୍ଟର ପାଖରେ ବହୁତ ଜୋର ଭିଡ଼ ଅଛି। ଲମ୍ବା ଲାଇନ୍, ପୁରା ଗହଳି। ପୁରା ଗହଳି ଚହଳ ପୁରା। କାମୁଡ଼ିବୁନି ବେଷ୍ଟ ଫ୍ରେଣ୍ଡ। ହଉନି ତୋ ଦାନ୍ତରେ ହଉନି।
ତମ ଦାନ୍ତ।
ମୋର ବି ତ ଅବସ୍ଥା ସେଇଆ, ମୋର ବି ଦାନ୍ତରେ ହଉନି। ନେ ଖା, ମୋ ଜିନିଷ ଜଗିବୁନି ଫ୍ରେଣ୍ଡ ମୋର ବେଷ୍ଟ ଫ୍ରେଣ୍ଡ କାଳିଆ।
କାମୁଡ଼ି ଦବ, କାମୁଡ଼ି ଦବ। ସେଇଠି ରଖୁନ, ସେ ଖାଇବନି।
ଆମେ ପହଞ୍ଚିଗଲୁ ଟ୍ରେନ୍ ଭିତରେ। ଟ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, 40 48 ଭିତରେ କନଫ୍ୟୁଜନ୍ ଥିଲା। ଆମେ ଆମ ସିଟ୍ରେ ପହଞ୍ଚିଗଲୁ। ପୁରା ସବା ଉପରେ 2 ମାଲା ଉପରେ ବସିଛୁ।
ଲୋକ ଯୋଉ ପହଞ୍ଚିଲେ, ମାନେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଯାଇ ହଉନି ଆଉ।
କିଛି ନାହିଁ, ପୁରା ନର୍ମାଲ ଅଛି, କିଛି ଭିଡ଼ ନାହିଁ। ଖାଲି ଜେନେରାଲ ବଗିଟା ଟିକେ ଭିଡ଼ ଅଛି, ନହେଲେ ଆଉ ସବୁ ପୁରା ନର୍ମାଲ ଅଛି। ଆମ ସହିତ ଯୋଡ଼େଇ ହେଇଥାନ୍ତୁ।
ଗାଁ ପିଲା ନା, ଏକ୍ସରସାଇଜ ଜାଣିଛୁ ନା ନାଇଁ? ଚଢ।
ତମେ ଦେଖିଦିଅ, କଳା କଳା ଦେଖାଯାଉଛି।
ମତେ ଦେଖାଯାଉନି।
ଅନ୍ଧାର ଭୂତ ଭଳିଆ ଦେଖାଯାଉଛି। ସକାଳ ଚାହାରୁ ଆମର ଆରମ୍ଭ ହେଲା ଚାହା। ଏବେ ସାରା ଆସିକିରି ଦିନ 7ଟା ହେଲାଣି। ଟ୍ରେନରେ ପ୍ରବଳ ଭିଡ଼। ରାତିରେ ଯେତିକି ଭିଡ଼ ଜଣା ଯାଉନଥିଲା, ଏବେ ସକାଳେ ବହୁତ ଭିଡ଼ ପ୍ରୟାଗରାଜ ଯିବା ପାଇଁ।
ଓଡ଼ିଶାରେ ଏତେ ଭିଡ଼ ନାହିଁ।
ଓଡ଼ିଶାର ଭିଡ଼ ନାହିଁ।
ଟାଟାରୁ ବେଶୀ ଭିଡ଼।
ଟାଟା ଭିଡ଼ ମୁଁ ପିଇଲିନି, ଘୃଣା ଲାଗିଲା। ଟ୍ରେନରେ ସବୁ ଭିଡ଼ିଓ ଦେଖେ। ପ୍ରବଳ ଭିଡ଼ ଏଠି। ଆମେ ପୁରା ସ୍ଲିପର ଉପରେ ବସି ଯାଇଛୁ, ଟେନସନ୍ ନାହିଁ। କିନ୍ତୁ ଯେଉଁମାନେ ସବୁ ଅଛନ୍ତି ତଳେ ପୁରା ବହୁତ ଭିଡ଼। ଟିଟି ଯେ ଖାଲି ଅଧଘଣ୍ଟାକୁ ଥରେ ଗୋଟେ ଗୋଟେ ଟିଟି ଆସି ପହଞ୍ଚୁଛନ୍ତି। ମୋତେ କହିଲେ ଟିଟି ଫିଟି କେହି ଆସିବେନି, ଚାଲ ପଳେଇବା। ଦେଖିଲା ବେଳକୁ ଟିଟି 15 ମିନିଟ୍ରେ, ଅଧଘଣ୍ଟାରେ ଗୋଟେ ବଗିରେ ତିନିଟା ଟିଟି। କେତେ ଜୋରରେ ଭିଡ଼, ଲୋକ ବହୁତ ହଇରାଣ, ଯିଏ ଯୋଉଠି ପାରୁଛି ବସି।
ୟୁଟ୍ୟୁବ ଚ୍ୟାନେଲ କଣ? Gunu Krishna food blog. Gunu Krishna food blog.
ଜବର ଭିଡ଼ ଏଠି ଅଛି।
ଚାଟା।
ଭଲ ହେଇଛି, ଟେଷ୍ଟ ଭଲ ହେଇଛି ନା? ଯାହା ପାଉଛ ସେଇଆ ପିଇ ଦଉଛ।
ପ୍ରବଳ ମିଠା କରିଦେଇଛି, ମିଠା ପ୍ରବଳ କରିଦେଇଛି।
ଆମର ଏବେ ଖାଇବା ପିଇବା ଚାଲିବ, ସକାଳ ନାସ୍ତା। କଣ ଶୁଖିଲା ଶୁଖିଲା ଖୁଆଇବ ଖାଲି, ଆଉ କଣ କଞ୍ଚା ଖୁଆଇବ? ଫଳ ଟିକେ ଆଣିଥାନ୍ତ।
ଫଳ।
ଚାହା ରଖିବ? ଚାହାର ବ୍ରେଡ୍ ଖାଇବ? ଇଏ ହେଉଛି ବ୍ରେଡ୍, ତା ସାଙ୍ଗରେ ସସ୍। ଖାଇବା ଦେଖ କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ ଲାଗୁଛି ଟ୍ରେନରେ। ଏଇଟା ମୋର ପ୍ରଥମ ଯାତ୍ରା। ମୋ ଜୀବନରେ କେବେ ଯାଇନଥିଲି ଏତେ ଦୂର। ଯାଇ ଯାଇ ପୁରୀ ଯାଇଥିଲି, ଆଗକୁ କେବେ ବାହାରି ନଥିଲି ଟ୍ରେନରେ। ଏଇଟା ମୋର ପ୍ରଥମ, ମୋତେ ଭାରି ବଢ଼ିଆ ଲାଗୁଛି। ସ୍ୱାମୀ ହାତରୁ ଖାଇବା ବଢ଼ିଆ ଲାଗୁଛି। ବିସ୍କୁଟ ପୁରେଇ ଖାଇଥିଲି। ଆମ ଓଡ଼ିଶାରେ ତ ଏମିତି ଗଛ ବୁଛ ସବୁ, ଆଉ କଣ ଅଧିକ କଣ? ଏଇ ପାହାଡ଼ ଫାହାଡ଼ ସବୁ ଅଛି। ତାଙ୍କ ପାଇଁ ଖାଇବା ରେଡି ହେଇଗଲା। ଝାଡ଼ଖଣ୍ଡରେ ପହଞ୍ଚିଗଲାଣୁ। ଏ ଝାଡ଼ଖଣ୍ଡରେ ସବୁ ଷ୍ଟପେଜ ଏସବୁ କିଛି ବି ଡିଫରେଣ୍ଟ ଲାଗୁନି, ସବୁ ଆମ ଗାଁ ଭଳିଆ ଲାଗୁଛି।
ତମ ଗାଁ
ହଁ, ପୁରା ସବୁ ମୋ ଗାଁ ଭଳିଆ ଲାଗେ।
ଏଇଟା କଟା ହବ।
କାହିଁ କାଟିବ? ଏ ସଜନା ଗଛ ପତର ଖାଲି, ସଜନା ଗଛ ପୁରା ଲଗେଇ ଦେଇଛନ୍ତି ଲାଇନ। ଓଡ଼ିଶା ହେଇଥିଲେ ପତର ମିଳିନଥାନ୍ତା। ଏ ସଜନା ଗଛ କିଛି ନ ଦେଖିଲେ ନାଇଁ, ବଢ଼ିଆ ଲାଗିଲା। ଏ ସଜନା ପୁରା ଲମ୍ବ ଲମ୍ବ ସଜନା ଗଛ ଦେଖୁନ। ଦେଖ ଦେଖ, ବଢ଼ିଆ ହେଇଛି। ଆଉ କଣ, ଫେରିଲା ବେଳେ ଗୋଟେ ଦେଖିବା ବସ୍ତାଏ ଖଣ୍ଡେ ସଜନା ପତ୍ର ନେଇ ବିକିଦେଲେ ବି ଆମର ହେଇଯିବ।
କଇଁଆ ଗଛ ନା?
ହଁ, ବି କଇଁଆ ଗଛ, ସଜନା ଗଛ, ଆମ୍ବ ଗଛ। ଦେଖ, ଟ୍ରେନ୍ ପୁରା ବେଳେ ଯେତେ ସମୟ ବଢ଼ୁଛି ଟ୍ରେନ୍ ପୁରା ଭିଡ଼ ହେଇଯାଉଛି। ଏବେ କେତେଟା ବାଜିବ ଦେଖିଲେ? 10ଟା ଖଣ୍ଡେ ହେବଣି ନାଇଁ? 10ଟା ବେଳକୁ ଏତେ ଭିଡ଼, ସନ୍ଧ୍ୟା ବେଳକୁ ପୁରା ପ୍ରବଳ ନିଶ୍ୱାସ ମାରି ହେବ କି ନାହିଁ ନାଇଁ?
9:45।
10ଟା ବେଳେ କେତେ ଟ୍ରେନ୍ ପୁରା ଜାମ୍ ହେଇଗଲାଣି, ସନ୍ଧ୍ୟା ବେଳକୁ ଆଉ ଟାଇମ୍ ନଥିବ, ଜାଗା ବି ନଥିବ ଗୋଟେ କିଛି। ସବୁଠି ଏବେ ଟ୍ରେନ୍ ଲାଇନ୍ କାମ ଚାଲିଛି। ଝାଡ଼ଖଣ୍ଡର ଘର ସବୁ। ଆଉ ମୋର ତ ଜୀବନରେ ଏଇଟା ପ୍ରଥମ ବାହାରକୁ ଆସିବା।
ପଇସା ଦବ।
କେବେ ମୁଁ ଆସିନଥିଲି ଭୁବନେଶ୍ୱର ଆଗକୁ। ଯାଇ ଯାଇ ପୁରୀ ଯାଇଥିଲି, ପୁରୀରୁ ଏଇଟା ଯାଉଛି ପ୍ରୟାଗ। ନୂଆ ନୂଆ ଏକ୍ସପିରିଏନ୍ସ ଯାହା।
ବୁଢ଼ୀ ହେଇଗଲେ ତୀର୍ଥ କରୁଛ ନା?
ନା, ମୁଁ ଆଉ ବୁଢ଼ୀ ହେଇନି।
ଦାନ୍ତଟା ଖାଲି ଟିକେ ପଡ଼ିଗଲାଣି ନହେଲେ।
यहाँ जब बाथरूम और भी किसी ने जाना होगा तो साथ जाकर बैठ।
ଇଏ ଗୋଟେ ମାଉସୀ ଆମ ଟ୍ରେନ୍ ପାଖରେ ଅଛନ୍ତି, ତାଙ୍କ ସାଙ୍ଗକୁ ଡାକୁଛନ୍ତି, ଆସରେ, ବାଥରୁମ୍ ଯାଇଛ, ଜାଗା ପାଇବ।
आ जाओ, आगे बैठ के। मेरे ख्याल पर।
ଏତେ ଭିଡ଼ ଯେ ଆମର ଆଜି ଟ୍ରେନରେ ଖାଇବା ପାଇଁ ମଗେଇଥିଲୁ, ଖାଇବା ଆସିପାରିଲାନି। ଦେଖିପାରୁଥିବେ କେତେ ଭିଡ଼, ମାନେ ରିଜର୍ଭେସନ୍ ଆସି ପୁରା ବଗି ସାଂଘାତିକ ଭିଡ଼ ହେଇଯାଇଛି। ଏଥିରେ ଖାଇବା ପିଇବା ସବୁ ବନ୍ଦ, ଯାହା ଘରକୁ ଆଣିଥିବେ ସେଇଆ ହିଁ ଖାଇବେ। ଆ ଭିତରକୁ ଆସି ହିଁ ପାରୁନାହାନ୍ତି। ସକାଳେ ଆସୁଥିଲେ, ଏବେ ପୁରା ବହୁତ ଭିଡ଼ ହେଇଗଲାଣି, କାହିଁକିନା ଆଉ ଅଳ୍ପ ବାଟ ଅଛି। ଦେଖୁଛୁ କେତେ ଭିଡ଼। ଆମେ ଆଜି କିଛି ନାହିଁ, ଘରୁ ଆଣିଥିଲୁ ଯାହା ସବୁ ଖାଇବା ସେଇଆକୁ ଖାଇଲୁ। ଆମେ ଏତେ ଭିଡ଼ ଭିତରେ ଆମେ ଭାବୁଥିଲୁ ଫୋନରେ ସବୁ ଦେଖ, ଅନଲାଇନରେ ସବୁ ଭିଡ଼ ନାହିଁ, କିନ୍ତୁ ଦେଖିଲା ବେଳକୁ ବହୁତ ଭିଡ଼। ଯେତେ ପାଖ ପାଖ ହେଉଛି ପ୍ରୟାଗରାଜ, ସେତେ ପ୍ରବଳ ଭିଡ଼ ହେଉଛି ଟ୍ରେନରେ। ବାହାରକୁ ଯିବାକୁ ବି ରାସ୍ତା ନାହିଁ। ଗୟା ପାଖରୁ ପ୍ରବଳ ଭିଡ଼ ଟ୍ରେନରେ, ବହୁତ ଜୋର ଭିଡ଼ ଲାଗିଲାଣି। ଆମେ ଆଜି କିଛି ଖାଇପାରିଲୁନି। ଆମେ ଆଜି କ'ଣ ଖାଇଲେ?
ମୁଢ଼ି, ଚୁଡ଼ା, ବିସ୍କୁଟ।
ବିସ୍କୁଟ ଯାହା ଘରୁ ଆଣିଥିଲୁ ସେୟା ଖାଇଲୁ, କାହିଁକିନା ଖାଇବା ଯିଏ ନେଇଥିଲେ ଆଣିବା ପାଇଁ ସେ ଆଉ ଆସିପାରିଲେନି ଏ ଭିଡ଼ ଭିତରେ।
କ୍ୟାଟରିଂ ବାଲା।
କ୍ୟାଟରିଂ ବାଲା ଆସିପାରିଲେନି। ଆଉ କ'ଣ କରିବା, ଲୋକ ସବୁ ମୁଣ୍ଡରେ ହାତ ଦେଇଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ ଆପଣ, ଯେବେ ଟ୍ରେନରେ ଟ୍ରାଭେଲ୍ କରିଥିବେ, ଯଦି ଜୋତା ରଖିବାକୁ ଷ୍ଟାଣ୍ଡ ନ ମିଳେ, ଗୋଟେ ଭାଇ ବଢ଼ିଆ ଷ୍ଟାଣ୍ଡ କରିଦେଇଛନ୍ତି। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଫ୍ୟାନ୍ ଉପରେ ଜୋତାଟାକୁ ରଖିଦେଇଛନ୍ତି। ଦେଖନ୍ତୁ, ଗୋଟେ ଭାଇ ବଢ଼ିଆ ମଜାରେ ଜୋତାଟିକୁ ପୁରା ଷ୍ଟାଣ୍ଡ କରିଦେଇଛନ୍ତି। ଆଉ ୟା ଭିତରେ ପ୍ରବଳ ଚୋରି ହେବାର ବି ସମ୍ଭାବନା ରହିଛି। କାଲି ରାତିରେ ଆମେ ପହଞ୍ଚିଲା ଯେ ଯାଉଥିଲୁ ରାତିରେ, କାଲି ଗୋଟେ ଚୋରି ହେଲା। ଲୋକକୁ ପୁରା ବାହାର କରିଦେଲେ ଟ୍ରେନରୁ। ସେ ଜଣକ କମଳ ନେଇକିରି ଦୌଡ଼ୁଥିଲା।
କିଛି ଆଉ ମିଳିଲାନି, କମଳ ନେଇ ପଳେଇଲା।
କମଳ ନେଇକି ପଳେଇଲା। ଶୀତ ପ୍ରବଳ ହେଲା ନା କାଲି ରାତିରେ ଟ୍ରେନରେ। ନିଜ ଜିନିଷ ଦାୟିତ୍ୱରେ ରଖିବ। ଏମିତି ସବୁ ବସିଛନ୍ତି ସବୁ ଦେଖନ୍ତୁ। ଟ୍ରେନଟା ଷ୍ଟପେଜ ବାଇ ଷ୍ଟପେଜ, ଆଉ ଗୋଟେ ଦୁଇଟା ଷ୍ଟପେଜ ପରେ ହେଇଯିବ ବୋଧେ, ନୁହେଁ?
अरे तो आदमी चढ़े उतरेगा नहीं, अब बोल रहे हैं। अब उधर आदमी फंसा हुआ वहाँ सीट रखा हुआ है, आप लोग जाने नहीं दे
ମୋ ଶ୍ୱଶୁର। ନା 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 ନା, ଶ୍ୱଶୁରଙ୍କ ନାଁ ନୁହଁ, ଶ୍ୱଶୁରଙ୍କର କଣ? ବହୁତ ସମୟ ପରେ ଗୋଟେ ଚଣା ବାଲା ଆସି ପହଞ୍ଚିଲେ ଏଇଠି ଆମ ସିଟ୍ ପାଖରେ। ଆମେ ଟିକେ ଟିକେ ଚଣା ଖାଇକିରି କ'ଣ କଲୁ, ବଞ୍ଚିଗଲୁ। ସେ ଚଣାର କିଛି ସ୍ୱାଦହୀନ ଚଣା। କେତେ ଭିଡ଼ ସେ ଚଣା ଭାଇଙ୍କ ପାଖରେ। ସମସ୍ତେ ଟିକେ ଟିକେ ଚଣା ଖାଇକି, କିଛି ତ ନାହିଁ ଆଉ କ'ଣ କରିବେ, ସେମିତି ଟିକେ ଚଣା ଖାଇକି ପାଟି ପକେଇବା କଥା। ଯେତେବେଳେ ଆସୁଛନ୍ତି, କୁଆଡ଼େ ବି ଯାଉଛନ୍ତି, ଘରୁ ସବୁ ନେଇକି ଆସନ୍ତି, ହେଲେ କିଛି ମିଳିବନି। କେମିତି ଟେଷ୍ଟ?
ବେକାର।
କ'ଣ କରିବ?
ଜୀବନରେ ଖାଇନି।
ଟ୍ରେନ୍ ଭିତରୁ ପ୍ରୟାଗରାଜର ଦୃଶ୍ୟ, ତା ପୋଲ ଉପରୁ କେତେ ସୁନ୍ଦର ଦେଖାଯାଉଛି ପ୍ରୟାଗରାଜର ଦୃଶ୍ୟ, ପୁରା ଆଲୋକମାଳାରେ ପୁରା ଝଲକୁଛି। ଆମେ ଟ୍ରେନ୍ ଭିତରୁ ଥାଇ ସୁଟ୍ କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟଟା, ବହୁତ ବଢ଼ିଆ ଲାଗୁଛି।
ପହଞ୍ଚିଲା। ବହୁତ ଭିଡ଼, ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼। ଆମର ଟ୍ରେନ୍ ଜର୍ଣ୍ଣି ଏଠୁ ସରିଲା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଯାଇକି ପ୍ରୟାଗରାଜରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।